ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ଗ୍ରାମ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 4 ବର୍ଷ ହେବ ତାଲା ଝୁଲିଥିବା ଦେଖିବାକୁ ମିଳିଛି। ଏଠାରେ ଏଏନ୍ଏମ୍ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ଡାକ୍ତରଙ୍କ ଦେଖା ନାହିଁ। ଫଳରେ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥିବା ଯୋଗୁଁ ପ୍ରାୟ 20 କିଲୋମିଟର ରାୟଗଡ଼ା ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି ଏବଂ ଗରିବ ଲୋକେ ଗାଡ଼ି ଭଡ଼ା କରି ଯିବାକୁ ବହୁ ଅସୁବିଧା ହେଉଥିବା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଯୋଗୁଁ ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା କରୁଥିବା ଆର୍ଏମ୍ପି ଡାକ୍ତରମାନଙ୍କ ଠାରୁ ଚିକିତ୍ସିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାୟ 16 ଗୋଟି ଗ୍ରାମର ଲୋକମାନେ ନିର୍ଭରଶୀଳ ରହିଥିବା ବେଳେ ଦୁଃଖର ବିଷୟ, ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀମାନେ ଏଠାକୁ ଆସୁନଥିବା ହେତୁ ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଲନରାରୁ ସଦାନନ୍ଦ ପେଦେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସ୍ୱାସ୍ଥ୍ୟକେନ୍ଦ୍ରରେ କ'ଣ ହେଇଛି ଦେଖ, ଗୋଟେ ଏନ୍ଏମ୍ ଦିଦି ରହୁନି ଆଉ ଗୋଟେ ଡାକ୍ତର ରହୁନି। ଏଠିରୁ ରାୟଗଡ଼ା 20 କିଲୋମିଟର ପଡ଼ୁଛି। ଗରିବ ଲୋକ ଉନ୍ନତ ହେଇପାରୁନାହାନ୍ତି, ଗରିବ ଲୋକ ପୁରା ଅସୁବିଧାରେ ଅଛନ୍ତି। ଆଉ ଗରିବ ଲୋକ ବୁଢ଼ୀ ମା ଯାକ କ'ଣ ମେଡ଼ିକାଲ ଯାଇପାରିବେ କି? ଗାଡ଼ି ଘୋଡ଼ା ତ ଆଜିକାଲି ଲକଡାଉନ୍ ସଟଡାଉନ୍ରେ ଗୋଟେ ପାଞ୍ଚଟା ଜୀବନ ଗଲାଣି। ଗୋଟେ ମେଡ଼ିକାଲରେ ଗୋଟେ ଡାକ୍ତର କି ଏନ୍ଏମ୍ ଦିଦି ରହିଲେ ସିନା, ଦରମା ମାତ୍ର ପାଉଛି। କାଲି ଗାଈ ବନ୍ଧା ହେଉଛି, ଆପଣ ଦେଖୁଛନ୍ତି ଗାଈ ବନ୍ଧା ହେଉଛି। ହଁ, କ'ଣ ଆଜ୍ଞା, ନହେଲେ ଭାଙ୍ଗିଦେବୁ, ଭାଙ୍ଗି ଦେଇକରି ଏଠି ଗୋଟେ ଶାସନଟା ଚଲେଇବୁ ଆମେ। ହଁ, ଗରିବ ଲୋକ ପାଇଁ କ'ଣ ଉନ୍ନତି ହେଉନି, କିଛି ଉନ୍ନତି ହେଉନି ଗରିବ ଲୋକ ପାଇଁ। ଏଇଟା ହେଇଯାଉଛି ଗୋଟେ 5 ବର୍ଷ ହେଇଯାଉଛି ବନ୍ଦ ଅଛି। ପ୍ରଶାସନକୁ କହିଲେ କହି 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 ଥାକି ଯାଉଛୁ। କହିଲେ ବି କାଲିକା ଆସୁଛୁ ବାବୁ, ପରଦିନ ଆସୁଛୁ ବାବୁ, ଡାକ୍ତର ଏଇଟା ଜ୍ୱର ଅଛି, ସବୁ ଓକେ ହେଇଯାଇଛି, ଆସୁଛୁ ଆସୁଛୁ ବୋଲି ସେ ଏନ୍ଏମ୍ ଦିଦି ଅଧା ବାଟ ରହିଯାଉଛି, କଲ୍ୟାଣରେ ରହୁଛି। ସେ ଏନ୍ଏମ୍ ଦିଦି ଦରମା ମାତ୍ର ପାଉଛି ବସିକରି। ଏଠି ରହିବାଟା ସ୍ୱାସ୍ଥ୍ୟକେନ୍ଦ୍ରରେ ନାଁ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସିନା, କିଏ ରହିବାଟା ନାହିଁ, କିଏ ଶୁଣିବାଟା ନାହିଁ। ଖାଲି ଗରିବ ଲୋକ ଅସୁବିଧାରେ ମରୁଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ନାଁ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଗଭର୍ଣ୍ଣମେଣ୍ଟ ଦେଇଛି ଡେଭଲପମେଣ୍ଟ ପାଇଁ ସିନା, କ'ଣ ଡେଭଲପମେଣ୍ଟ ହେଇଛି ଆଜ୍ଞା? କିଛି ଡେଭଲପମେଣ୍ଟ ନାହିଁ।